So hello dear students, this is Biren and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଯଦି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତ ଚ୍ୟାନେଲଟି ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଟପିକ ବିଷୟରେ ଆଲୋଚନା କରିବା। ଯେଉଁ ପିଲାମାନେ 2022 ମସିହା ଏପ୍ରିଲ ମାସ 30 ତାରିଖରେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେଇଛନ୍ତି, ସେମାନଙ୍କ ରେଜଲ୍ଟ ଜୁନ ମାସ ଶେଷ ସପ୍ତାହ ସୁଦ୍ଧା ଆସିଯିବ। ତ ରେଜଲ୍ଟ ପ୍ରକାଶ ପାଇବା ପୂର୍ବରୁ ଆପଣମାନଙ୍କ ମନରେ ବହୁତ ଗୁଡାଏ ପ୍ରଶ୍ନ ଆସିଥାଏ ଯେ ଏ ବର୍ଷ ସାର୍ କଟଅଫ୍ କେତେ ଯିବ? ତ ଯୋଉ ଆମେ ଅଲଗା ଅଲଗା କାଟାଗୋରୀର ପିଲାମାନେ ରହିଲୁ, ସେମାନଙ୍କ ପାଇଁ ଭିନ୍ନ ଭିନ୍ନ କଟଅଫ୍ ଯାଇଥାଏ। ତ ଏ ବର୍ଷ କଣ କଟଅଫ୍ ଯିବାର ସମ୍ଭାବନା ରହିଛି? ମୁଁ ଆପଣଙ୍କୁ ଅଲରେଡି ମଧ୍ୟ ଆଗରୁ ଜଣେଇଛି ଯୋଉ ପିଲାମାନେ, କଟଅଫ୍ଟା ବେସିକାଲି ଆପଣମାନଙ୍କର କୋଶ୍ଚିନ୍ ଲେବୁଲ ଉପରେ ଡିପେଣ୍ଡ କରେ। ତ ଏଇ ବର୍ଷ ଯୋଉଭଳି କୋଶ୍ଚିନ୍ ଲେବୁଲ ଆସିଥିଲା, ତ ସେଇ କୋଶ୍ଚିନ୍ ଲେବୁଲକୁ ଆମେ ଆନାଲାଇସିସ୍ କରି ଆପଣମାନଙ୍କ ପାଇଁ ଗୋଟେ କଟଅଫ୍ ଭିଡିଓ ନେଇ ଆସିଛୁ। ତ ଚାଲନ୍ତୁ ଜାଣିବା ଯେ ଏଥର ପରୀକ୍ଷାରେ କେଉଁ କାଟାଗୋରୀର ପିଲାମାନେ କେତେ ମାର୍କ ରଖିଲେ ସେମାନଙ୍କର ସିଲେକ୍ସନ ହେବାର ଅଧିକରୁ ଅଧିକ ପରିମାଣରେ ସମ୍ଭାବନା ରହିଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ସ୍କୋରିଂ କିଟାକୁ ମିଳେଇ ନାହାନ୍ତି, ତ ଏବେ ଆମ ୟୁଟ୍ୟୁବ ଚ୍ୟାନେଲରେ ଆମେ ପ୍ରତ୍ୟେକ ଭିଡିଓ ଆପଣମାନଙ୍କର କୋଶ୍ଚିନ୍ସର ଭିଡିଓ ସଲ୍ୟୁସନ୍ସ ଅପଲୋଡ କରିଦେଇଛୁ। ଆପଣ ନିଜ କୋଶ୍ଚିନ୍ ପେପରକୁ ତା ସହିତ ମେଳାନ୍ତୁ ଏବଂ ଦେଖନ୍ତୁ ଯେ ଆପଣଙ୍କର କେତେ ମାର୍କ ରହୁଛି ଏବଂ ତାପରେ ଆପଣ ଏଇ ଭିଡିଓଟି ଦେଖିବେ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କର ଏ ବର୍ଷ ସିଲେକ୍ସନ ହେବ କି ନାହିଁ। ତ ଓକେ, ତ ଡେରି କରିବାନି, ଆରମ୍ଭ କରିବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗୋଟେ ଏକ୍ସପେକ୍ଟେଡ କଟଅଫ୍, ଯାହାକି ବହୁତ ପରିମାଣରେ ଅଧିକ ପସିବିଲିଟିଜ ରହିଛି ଏ ବର୍ଷ ଡିଫରେଣ୍ଟ କାଟାଗୋରୀ ପିଲାମାନଙ୍କର ଏତିକି ମାର୍କ ରଖିଲେ ସିଲେକ୍ସନ ହେଇଯିବ ବୋଲି। ପ୍ରଥମେ ପିଲାମାନେ ଆମେ ଜାଣିବା ଅର୍ବାନ ଏରିଆରୁ ଫର୍ମ ଭରିଥିବା ପିଲାମାନଙ୍କ ବିଷୟରେ, ଯୋଉମାନେ ସହରାଞ୍ଚଳରୁ ଭରିଛନ୍ତି। ତ ଯୋଉମାନେ ସହରାଞ୍ଚଳରୁ ଭରିଛନ୍ତି ଏବଂ ଜେନେରାଲ କାଟାଗୋରୀର ଅଟନ୍ତି, ସେ ବଏଜ ମାନଙ୍କ କଥା ଯଦି ମୁଁ ପ୍ରଥମେ କହିବି ଆପଣଙ୍କର, ଏମାନଙ୍କ ସବୁଠୁ ସବୁବେଳେ ଅଧିକ କଟଅଫ୍ ଯାଇଥାଏ। ତ ଏ ବର୍ଷ ମୁଁ ଭାବୁଛି ପିଲାମାନେ, ଯୋଉମାନେ ଆପଣଙ୍କର ଅର୍ବାନ ଏରିଆ ଏବଂ ଜେନେରାଲ କାଟାଗୋରୀର ବଏଜ ଅଟନ୍ତି, ସେମାନଙ୍କର କଟଅଫ୍ 92ରୁ 94 ଭିତରେ ଆସିବ। ଓକେ, ଏବଂ ଯୋଉମାନେ ଅର୍ବାନ ଏରିଆର ଜେନେରାଲ କାଟାଗୋରୀ ପିଲା ଏବଂ ଗାର୍ଲସ ଅଟନ୍ତି, ତ ସେମାନଙ୍କର 90ରୁ 91 ଭିତରେ ପିଲାମାନେ ଆପଣମାନଙ୍କର କଟଅଫ୍ ଯିବ। ଓକେ, ତାପରେ ବର୍ତ୍ତମାନ ଚାଲନ୍ତୁ ଅଦର କାଟାଗୋରୀ ଯୋଉମାନେ ରହିଲେ ଓବିସି, ଏସସି, ଏସଟି, ଏମାନଙ୍କର ମଧ୍ୟ ଜାଣିଦେବା। ଦେଖନ୍ତୁ, ଯୋଉମାନେ ଅର୍ବାନ ଏରିଆରୁ ଫର୍ମ ଭରିଛନ୍ତି ଏବଂ ଓବିସି କାଟାଗୋରୀ ବଏଜ ଅଟନ୍ତି, ତ ସେମାନଙ୍କର କଟଅଫ୍ ଆପଣଙ୍କର ଏ ବର୍ଷ 88ରୁ 90 ଭିତରେ ଯିବ ଏବଂ ଗାର୍ଲସ ମାନଙ୍କର କଟଅଫ୍ ଆପଣଙ୍କର 87ରୁ 89 ଭିତରେ ଯିବ। ଓକେ, ଯଦି ଆମେ ଏସସି କାଟାଗୋରୀ ପିଲାମାନଙ୍କ କଥା ଦେଖିବା, ତ ସେମାନଙ୍କର 84ରୁ 86 ଏବଂ ଆପଣଙ୍କର ଗାର୍ଲସ ମାନଙ୍କ ପାଇଁ 82ରୁ 84 ଯିବ। ଏସଟି କାଟାଗୋରୀ ଯୋଉମାନେ କି ଅର୍ବାନ ଏରିଆରୁ ଫର୍ମ ଭରିଛନ୍ତି, ସେ ବଏଜ ମାନଙ୍କର 82ରୁ 84 ଭିତରେ ଆସିବ କଟଅଫ୍ ଏବଂ ଗାର୍ଲସ ମାନଙ୍କର 80ରୁ 81 ଭିତରେ ଆସିବ। ଅର୍ବାନ ଏରିଆ ବିଷୟରେ ଆପଣ କ୍ଲିୟର ହେଇଗଲେ। ଆଉ ଗୋଟେ କଥା ମୁଁ ଏଠି ମନେ ପକେଇ ଦେବାକୁ ଚାହେଁ, ଆପଣଙ୍କର ଯୋଉ 80ଟା ସିଟ୍ ଆପଣଙ୍କ ଟୋଟାଲ ରହିଛି ଷଷ୍ଠ ଶ୍ରେଣୀରେ, ତା ଦେହରୁ 25% ସିଟ୍ ଏ ଅର୍ବାନ ଏରିଆ ପିଲାମାନଙ୍କ ପାଇଁ ରିଜର୍ଭ ହୋଇଥାଏ। ଅର୍ଥାତ 20ଟି ସିଟ୍ ଆପଣଙ୍କର ପିଲାମାନେ ସେଇମାନେ କେବଳ ଆଡମିସନ କରିବେ, ଯେଉଁଥିରେ କି ଯୋଉ ପିଲାମାନେ ଅର୍ବାନ ଏରିଆରୁ ଆପଣଙ୍କର ଆପ୍ଲାଏ କରିଥିବେ। ବାକି ଯୋଉ 75% ରହିଲା ସିଟ୍, ବା ଯାହାକୁ ଆପଣ କହିପାରିବେ ପାଖାପାଖି 80ଟା ସିଟ୍ର 75% ମାନେ 60ଟା ସିଟ୍। ତ ଏଇ 60ଟା ସିଟ୍ରେ ଆପଣଙ୍କର ରୁରାଲ ଏରିଆ ପିଲାମାନେ ହିଁ ଆଡମିସନ ନେଇଥାନ୍ତି। ତ ବର୍ତ୍ତମାନ ଚାଲନ୍ତୁ ସେଇ ରୁରାଲ ଏରିଆରୁ ଯୋଉ ପିଲାମାନେ ଫର୍ମ ଭରିଛନ୍ତି, ଡିଫରେଣ୍ଟ କାଟାଗୋରୀ ଅନୁସାରେ ସେମାନଙ୍କର କଟଅଫ୍ କଣ ଯିବ ଟିକେ ନଜର ପକେଇଦେବା। ପ୍ରଥମେ ମୁଁ ଆପଣଙ୍କୁ ଜେନେରାଲ କାଟାଗୋରୀ ପିଲାଙ୍କ କଥା କହୁଛି। ଜେନେରାଲ କାଟାଗୋରୀ ପିଲାମାନେ ଯୋଉ ବଏଜ ମାନେ ରହିଲେ, ସେମାନଙ୍କର ଏକ୍ସପେକ୍ଟେଡ କଟଅଫ୍ 89ରୁ 90 ଭିତରେ ଯାଇପାରେ। ଗାର୍ଲସ ମାନଙ୍କର 87ରୁ 89 ଭିତରେ। ଓବିସି ଯୋଉମାନେ କାଟାଗୋରୀ ପିଲାମାନେ ରହିଲେ, ରୁରାଲ ଏରିଆରୁ ଫର୍ମ ଭରିଛନ୍ତି, ସେମାନଙ୍କର କଟଅଫ୍ ଆପଣଙ୍କର 87ରୁ 88 ଭିତରେ ଏବଂ ଗାର୍ଲସ ମାନେ ଯୋଉମାନେ ଓବିସି କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କର 85ରୁ 86 ଭିତରେ କଟଅଫ୍ ଯିବାର ସମ୍ଭାବନା ରହିଛି। ଯଦି ଆମେ ଦେଖିବା ଏସଟି, ସରି, ଏସସି କାଟାଗୋରୀ ପିଲାଙ୍କ ପାଇଁ, ଯୋଉମାନେ ରୁରାଲ ଏରିଆରୁ ଫର୍ମ ଭରିଛନ୍ତି, ତ ସେମାନଙ୍କର ବଏଜ ମାନଙ୍କ ପାଇଁ 81, 82, ଗାର୍ଲସ ମାନଙ୍କ ପାଇଁ 78ରୁ 80 ଭିତରେ କଟଅଫ୍ ଯିବାର ବହୁତ ପରିମାଣରେ ଏ ବର୍ଷ ସମ୍ଭାବନା ରହିଛି। ଏବଂ ଫାଇନାଲି ଯଦି ଆମେ ଦେଖିବା, ଯୋଉମାନେ ରୁରାଲ ଏରିଆରୁ ଫର୍ମ ଭରୁଛନ୍ତି ଏସଟି କାଟାଗୋରୀ ପିଲା, ସେ ବଏଜ ମାନଙ୍କର 78ରୁ 80 ଭିତରେ ଆସିଯିବ କଟଅଫ୍ ଏବଂ ଗାର୍ଲସ ମାନଙ୍କର ଆସିଯିବ 75ରୁ 78 ଭିତରେ। ତ ଆପଣ ମାନେ ନିଜର ଦେଖିଦିଅନ୍ତୁ କୋଉ କାଟାଗୋରୀରୁ ଆପଣ ବିଲଙ୍ଗ କରୁଛନ୍ତି, ବଏଜ କିମ୍ବା ଗାର୍ଲସ, ଏବଂ ଆପଣମାନଙ୍କର ଏଇ ଯୋଉ କଟଅଫ୍ ଭିତରେ ସ୍କୋରିଂଟା ଆସୁଛି ନା ନାହିଁ, ଆମକୁ ଏଇ ଭିଡିଓର କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଅନ୍ୟ କୌଣସି ଟପିକ ବିଷୟରେ ଆପଣ ଭିଡିଓ ଚାହୁଁଛନ୍ତି, ତେବେ ଆପଣମାନେ ମଧ୍ୟ ଆମକୁ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆମେ ଚେଷ୍ଟା କରିବୁ ଆପଣମାନଙ୍କ ନିମନ୍ତେ ସେ ଟପିକ ରିଲେଟେଡ୍ ଭିଡ଼ିଓ ଆଣିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ପିଲାମାନେ। ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ଏଇଭଳି ଭାବରେ ନବୋଦୟ ପରୀକ୍ଷା ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ। Okay, thank you very much. God bless you all.